ଦର୍ଶକ ବନ୍ଧୁ, ଗୀତ ବାଜୁଛି ସନ୍ଦେଶ ଲାଏ, ଆଉ ଏପଟେ ଦିଆ ଚାଲିଛି ଜାତୀୟ ପତାକାକୁ ସମ୍ମାନ। ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ, କେମିତିକା ସମ୍ମାନ ଦିଆଚାଲିଛି ଆମ ଦେଶର ଚିହ୍ନକୁ। ଏମାନେ କୋଉ ମୂର୍ଖ ନୁହନ୍ତି ଆଜ୍ଞା, ଜଣାଶୁଣା କିଛି ପରିଚିତ ଚେହେରା, ଯେଉଁମାନେ କି ନିଜର ନାଁକୁ ଚଢ଼େଇବା ପାଇଁ ଜାତିର ସମ୍ମାନ ସହିତ ଖେଳିବାକୁ ପଛେଇଲେନି। ଏ ଦୃଶ୍ୟ ହେଉଛି 2025 ଜାନୁଆରୀ 26 ତାରିଖର, ଯେଉଁଥିରେ ସ୍ପଷ୍ଟ ବାରି ହେଉଛି ଯେ ଏହି ଦୁଇ ବ୍ୟକ୍ତି ତ୍ରିରଙ୍ଗା ପତାକାକୁ କେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି। ହଁ ଆଜ୍ଞା, ତେବେ ଏ ଦୁଇ ଜଣ କାହିଁକି ଏମିତି କରୁଛନ୍ତି ତା ପଛର କାରଣ ଜାଣିଲେ ଆପଣ କହିବେ ଏମିତିକା ଲୋକ ଦୁନିଆରେ ବିରଳ। ସୂଚନା ମୁତାବକ, ଗତ 26 ତାରିଖରେ ସାରା ଦେଶ 76ତମ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା ସମୟରେ ଜାତୀୟ ପତାକା ଉତ୍ତୋଳନ ନେଇ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନରେ, ଯେଉଁଠାରେ କି ନିଜର ନାମକୁ ବଢ଼ାଇବାକୁ ଏହିପରି କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗୁଛି। ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅନନ୍ତ କୁମାର ସିଂ ସକାଳୁ ଯାଇ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ସମସ୍ତ ସାଜସଜ୍ଜା କରିଥିଲେ। ଏହାପରେ ପତାକା ବାନ୍ଧି ସେଥିରେ ଫୁଲ ଭରୁଥିବା ସମୟରେ ହଠାତ୍ ପହଞ୍ଚି ଯାଇଥିଲେ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ବିଜୟ କୁମାର ବଳ। ଆଉ ସେଠାରେ ପହଞ୍ଚିବା ପରେ ଆରମ୍ଭ କରିଥିଲେ ତୁମୁଳ କାଣ୍ଡ। ତେବେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ବାଉଁଶ ଆଣିଛି ମୁଁ, ରଙ୍ଗ କରିଛି ମୁଁ, ରଙ୍ଗ କରିଛି ମୁଁ। ଆରେ କରୁଛି କଣ? ଆରେ ମୁଁ ବା କରୁଛି। ଆରେ ଦାୟିତ୍ୱ କିଏ ନା? ତୁ ନା, ତୁ କିଏ? ତୁ କିଏ?
ଶୁଣିଲେ ତ ଆଜ୍ଞା, କହୁଛନ୍ତି ମୁଁ ଏ ଚନ୍ଦିନୀଙ୍କୁ ସିମେଣ୍ଟ ଲଗାଇଛି, ମାନେ ମୁଁ ହିଁ ଏଥର ପତାକା ଲଗାଇ ଉତ୍ତୋଳନ କରିବି। ଏମିତି କିଛି କହି ଜାତୀୟ ପତାକା ଉତ୍ତୋଳନ କରିବାରେ ବିରୋଧ କରି ଉଡ଼ାଯିବାକୁ ଥିବା ବାଉଁଶ ଏବଂ ଜାତୀୟ ପତାକାକୁ ଉପାଡ଼ି ଫୋପାଡ଼ି ଦେଇଥିଲେ। ଜାତୀୟ ପତାକା ଫୋପାଡ଼ା ଫିଙ୍ଗା ହେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଜନସାଧାରଣମାନେ ନିନ୍ଦା କରିଛନ୍ତି। ଅପରପକ୍ଷରେ ଏନେଇ ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଅନନ୍ତରାମ ସିଂ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତେବେ କହି ରଖୁଛୁ ଆଜ୍ଞା, ଏହି ଜାତୀୟ ପତାକା ପାଇଁ କେହି ନିଜ ଜୀବନ ଦେଉଛନ୍ତି ତ ପୁଣି କେହି ଏହାର ସମ୍ମାନ ରଖିବାକୁ ଯାଇ ନିଜକୁ ବଳି ଦେଉଛନ୍ତି। କିନ୍ତୁ ଏଠି ଜାତିର ସମ୍ମାନ ଆଉ ଜାତୀୟ ପତାକା ପାଇଁ ଏମିତିକା ସମ୍ମାନ ଦେଖି ସମସ୍ତେ ନିନ୍ଦା କରୁଛନ୍ତି।
ଅନନ୍ତରାମ ସିଂ, ପୂର୍ବତନ ସମିତି ସଭ୍ୟ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଏବଂ ବର୍ତ୍ତମାନର ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନର ସମ୍ପାଦକ। ସବୁ ବର୍ଷ ଭଳି ଅସୁର ଆଥଲେଟିକ୍ ଆସୋସିଏସନର ପତାକା ଉତ୍ତୋଳନ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ କରାଯାଏ। ମୁଁ ଆସିକି ସମ୍ପାଦକ ଭାବରେ ପତାକା ଉତ୍ତୋଳନ କରିଥିଲି। ଲଗେଇକି କରିବା ସମୟରେ ଜନୈକ ବ୍ୟକ୍ତି ବିଜୟ କୁମାର ବଳ ଆସିକି ମୋତେ ଧସ୍ତାଧସ୍ତି କରି ଜବରଦସ୍ତ ଫୋପାଡ଼ି ମୋତେ ପେଲି ପତାକାକୁ ଫୋପାଡ଼ି ଦେଲା ଏବଂ ମୁଁ ତାକୁ ବାଧ୍ୟ ହେଇକି ଗୋଟେ ଧକ୍କା ମାରିବାକୁ ବାଧ୍ୟ। ଆଜି ଜାତୀୟ ପତାକା ଅବମାନନା କରିଥିବାରୁ ଯାହା ଆକ୍ଟ ଥିବ ଗଭର୍ଣ୍ଣମେଣ୍ଟର, ସେ ଆକ୍ଟ ଲାଗିକି ସେ ଦେଶଦ୍ରୋହ ବୋଲି ମୁଁ ତାକୁ କହୁଛି। ଅଭିଯୋଗରେ ସେ ଅଭିଯୁକ୍ତ ହେବା ଦରକାର, ନିହାତି ଆବଶ୍ୟକ ଏବଂ ଜାତୀୟ ପତାକାକୁ ଅବମାନନା କରିଥିବାରୁ।
ସରୋଜ କୁମାର ସାହୁ, ଆଡ଼ଭୋକେଟ୍। ଏହା ବହୁତ ନିନ୍ଦନୀୟ ଘଟଣା ଏବଂ ଏ ଜାତୀୟ ପତାକାକୁ ଅସମ୍ମାନିତ କରିଥିବା ବ୍ୟକ୍ତି ଆଇନ ଅନୁସାରେ ଶୀଘ୍ର ଦଣ୍ଡିତ ହେବା ଦରକାର। କାରଣ National Flag Act, National Honour Flag Act section 2 କହୁଛି ଯେ ପବ୍ଲିକ୍ ପ୍ଲେସ୍ରେ ଯଦି ଜାତୀୟ ପତାକାକୁ ନିନ୍ଦିତ କରାଯାଏ, ତାହେଲେ ପନିସମେଣ୍ଟ 3 ବର୍ଷ ଏବଂ ତା ସହିତ ଫାଇନ୍ ଅଛି। ତେଣୁ ଏହା ଆଇନ ଅନୁସାରେ ଶୀଘ୍ର କାର୍ଯ୍ୟକାରୀ ହେବା ଦରକାର। ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଶୀଘ୍ର ସେ ବ୍ୟକ୍ତିଙ୍କୁ ଗିରଫ କରାଯାଉ। Section 2 of National Flag Prevention Honour Act ସେଟା ଆଜ୍ଞା। ପୋଲିସ ପ୍ରଶାସନକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କାରଣ ଜାତୀୟ ପତାକାକୁ ଯିଏ ଅସମ୍ମାନ କରିଛି ତାକୁ ଗିରଫ କରାଯାଉ।
Bureau report, A1 Odia.